ମୋର ତ ପରିବାର, ମୁଁ କହିଛି ଆପଣଙ୍କୁ ଯେ ସବୁ ମିଳିତ ପରିବାର, ତ କ'ଣ କହୁଛନ୍ତି ଜଏଣ୍ଟ ଫ୍ୟାମିଲି। ସେଥିରେ ମୋର ଯୋଉ ଦଦେଇଙ୍କର ଦି ଝିଅ ଯାକ, ସେମାନେ ସବୁ 9 ବର୍ଷ 11 ବର୍ଷ ଦିନ ବାହା ହେଇଯାଇଥିଲେ। ମୁଁ ପାଠ ପଢ଼ିବି କହିଲି, ପଢ଼ିକି ଯେତେବେଳେ ମାଟ୍ରିକ ପାସ୍ କଲି, ମୋ ବୋଉ ଲଗେଇଲେ ବାପାଙ୍କ ସାଙ୍ଗରେ ଯେ ସାଙ୍ଗେ ସାଙ୍ଗେ ବାହାଘର କରିବା, ଜଲ୍ଦି ବାହାଘର କର। ମୁଁ ଜିଦି ଧରିଲି ଯେ ନା, ମୁଁ ପାଠ ପଢ଼ିବି। ବାପା ବୋଉଙ୍କର ପାଟିତୁଣ୍ଡରେ ସେ ମୋତେ ବହୁତ ପ୍ରରୋଚିତ, ଯଦିଓ ସେ ନିଜେ ଚାହୁଁନଥିଲେ, ସେ ଚାହୁଁଥିଲେ ମୁଁ ପାଠ ପଢ଼େ ବୋଲି, ମୋତେ ପ୍ରରୋଚିତ କରିବାକୁ ଚାହିଁଲେ। ବହୁତ ଉଦାହରଣ ଦେଲେ, ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ ଇତ୍ୟାଦି ଇତ୍ୟାଦି। ଏମିତି ସବୁ ବହୁତ ମହିଳା ଅଛନ୍ତି ଯେଉଁମାନେ ବାହା ହେଇକିରି ମଧ୍ୟ ଅନେକ ବଡ଼ କାମ କରୁଛନ୍ତି। ତେଣୁ ତୁ ବାହା ହେଇକି କରିପାରିବୁ ଯଦି କିଛି କାମ କରିବାକୁ ଚାହୁଁଛୁ। ଏମିତି ହଉ, ସେ ତ ସେତେବେଳେ ତ ସେ ଷ୍ଟୁଡେଣ୍ଟ ଫେଡେରେସନରେ ଥିଲି। ତ ସେ ଆମେ ସବୁ ଏକା ସାଙ୍ଗରେ ଜେଲରେ ଥିଲୁ। ଦେବେନ୍ଦ୍ର ଶତପଥୀ ଥିଲେ, ମୁଁ ବି ଥିଲି। ଜେଲରେ ଗୋଟେ ଅନଶନ ହେଲା। ଅନଶନ ହେଇକିରି ସେତେବେଳେ ତାଙ୍କ ସାଙ୍ଗରେ ଟିକେ ଅନ୍ୟ କୋ ପ୍ରିଜନର ମାନେ ସେଇ ଦଳର ଟିକେ ଭଲ ବ୍ୟବହାର କଲେନି। ଆମର ବିଚାର ବି ହଉଥାଏ ଜେଲଖାନା ଭିତରେ, ବାହାର କଣ ହଉଥାଏ। ସେଇଠୁ ତାଙ୍କ ସାଙ୍ଗରେ ଟିକେ ପରିଚୟ ଅଧିକା ହେଲା। ତା ପୂର୍ବରୁ ବି ତାଙ୍କ ସାଙ୍ଗରେ ପରିଚୟ ମୋର ଥିଲା। ଅନ୍ୟ ଭାବରେ ମୁଁ ସେମାନଙ୍କୁ ସବୁ କ୍ଲାସ୍ ନେଉଥିଲି। ସେ ଲକ୍ଷ୍ମଣ ମଲ୍ଲିକ, ସେମାନେ ସବୁ। ମୋର ତ ପରିବାର, ମୁଁ କହିଛି ଆପଣଙ୍କୁ ଯେ।
One of the most sacred of Hindu rites swells the tiny village of Puri with more than half a million pilgrims. They come to earn admission to heaven by pulling the great temple throne of Jagannath.